ଜିଲ୍ଲା ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସ ପକ୍ଷରୁ ମାସ୍କ ଓ ସାନିଟାଇଜର ବଣ୍ଟନ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଯୁବ ମାନସର ପ୍ରତୀକ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ 30ତମ ଶ୍ରାଦ୍ଧବାର୍ଷିକୀକୁ କେନ୍ଦୁଝର ଜିଲ୍ଲା ଯୁବ କଂଗ୍ରେସ ଓ ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ପାଳନ କରାଯାଇଛି। ଜିଲ୍ଲା ଯୁବ କଂଗ୍ରେସ ସଭାପତି ସୁନେଶ ଧୀର ଓ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଶୁଭମ ରାଜଙ୍କ ନେତୃତ୍ୱରେ ସହରର ବିଭିନ୍ନ ସ୍ଥାନରେ, ସଦର ବ୍ଲକର ଶିରିଷପାଳ, ବାଁସପାଳ ବ୍ଲକର କୁଡ଼ିପସା ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରେ ମହାମାରୀ କରୋନାକୁ ମୁକାବିଲା କରିବା ପାଇଁ ସଚେତନତା କରିବା ସହିତ ମାସ୍କ, ସାନିଟାଇଜର ଓ ସାବୁନ ବଣ୍ଟନ କରିଥିଲେ। ଏଥିରେ ପୂର୍ବତନ ପିସି ସମ୍ପାଦକ ସଂଗ୍ରାମ ଦାସ ଓ ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ସଙ୍ଗୀତା ସିଂଙ୍କ ସମେତ ଯୁବ କଂଗ୍ରେସ ନେତା ସନତ ପାଢ଼ୀ, ସୌମ୍ୟରଞ୍ଜନ ରାଉତ, ଆନନ୍ଦ ଚନ୍ଦ୍ର ମାଝୀ, ମାନସ ପଟ୍ଟନାୟକ, ଜ୍ଞାନରଞ୍ଜନ ରାଉତ, କୃଷ୍ଣଚନ୍ଦ୍ର ମୁଣ୍ଡା, ବ୍ୟାସଦେବ ବେହେରା, ପ୍ରୀତମ ମହାନ୍ତି, ଶେଷଦେବ ବେହେରା, ବ୍ରଜବନ୍ଧୁ ପ୍ରଧାନ ଏବଂ ଛାତ୍ର କଂଗ୍ରେସ ନେତା ଆଶିଷ ସେଠୀ, ଅନିଶ ଦାସ, ରୋହିତ ସାମଲ, ଚୁନୁ ଖାଁ, ବିକାଶ ଦାସ, ବାବୁ ମହାକୁର ପ୍ରମୁଖ ଯୋଗ ଦେଇଥିଲେ। Bureau report, KD news Odia.